ଆଜି ସକାଳ ଜଳଖିଆଟା କିଛି ନାହିଁ, ଖାଲି ମୁଢ଼ି ଆଉ ମୁଢ଼ି ବିସ୍କୁଟ ମିଠେଇ। ଏବେ ମୁଢ଼ି ଖାଇତେ ଭଲ ଲାଗେ ନା, ଖାଇବାକୁ। ଆପଣମାନେ ଖାଇବେ କି? ଜଲ୍ଦି ଜଲ୍ଦି ଚାଲି ଆସନ୍ତୁ। ଅଷ୍ଟମୀ ପାଇଁ ପୁରୀ ଘୁଗୁନି ଛଣା ହେଉଛି। ନା ନା, ଘୁଗୁନି ହେଉଛି। ଏଇଟା କିଏ ଖାଇବ?
ଏତେ ଉପାସ କରୁଛୁ, ବେଶୀ ଖାଇବା କଣ ଦରକାର? ଝାଡା ହବ ପୁଣି।
ଏଇଟା ପୁଅ ବାବୁ, ତୁ ଖାଇବୁ? ଏଇଟା ତୋର ଛଣା ହଉଛି। ଏଇଟା ପୁରୀ ଛଣା ସରିଲା, ଘୁଗୁନି ହବ ଏବେ।
ଏଇଟା ମୁଁ ଖାଇବି।
ତୁ ଗୋଟେ ଖାଇବୁ, ଝିଅ ଗୋଟେ ଖାଇବ।
ପଳା ହାଣି, ପଳା ହାଣି, ଘୁଞ୍ଚି ଯା।
ଓ, ବହୁତ କଷ୍ଟ ହେଉଛି ଆମ ସୁନ୍ଦରୀକି। ଦେଖେ ଦେଖ, କେମିତି ନବ ଦେଖେ ଏବେ, ଦେଖୁଛୁ?
ତାର ରୋଗଟା ଥିଲା।
ରୋଗ ଥିଲା ହାତୀକା।
ଏ କଣ କରୁଛି?
ତା ସାଙ୍ଗ ଶୋଇନାହାନ୍ତି ନା?
ଗୋଟେ ଛାଡ଼ିଛି ବା ଗଣେଶ ଠାକୁର, ଗଣେଶ ଠାକୁର ଗୋଟେ ଛାଡ଼ିଛି ଆହୁରି।
ଦେଖେ ଦେଖେ, ଆମ ସୁନ୍ଦରୀ କାନ୍ଦୁଛି କେମିତି, ଦେଖେ ଦେଖ କେମିତି କାନ୍ଦୁଛି, ଦେଖ ଦେଖ, ଦେଖୁଛୁ? କହିଲା।
ପିଠା।
ତିନିଟା ଇଞ୍ଜେକ୍ସନ୍ ନେଲାଣି। ଦେଖିଲୁ, ଆମ ସୁନ୍ଦରୀ କଣ ହେଲା ଦେଖିଲୁ?
ଦେଖି ସେ ଜାଗାରେ
ଆମ ସୁନ୍ଦରୀର ଦେହ ଭଲ ନାହିଁ, ତାର ଚେକଅପ୍ ଚାଲିଛି ଏବେ।
ଯୋଉଠିକି ଯାଇଥିଲି।
ବହୁତ କଷ୍ଟ ହେଉଛି ଆମ ସୁନ୍ଦରୀକି।
ଯାଇଛି ନା, ଯାଇ ଯାଇ କରଞ୍ଜଟା ଯାଇଛି।
ଭଗବାନ କରନ୍ତୁ ତା ଦେହଟା ଭଲ ହେଇଯାଉ। ଆମ ପିହୁ ମା ପୁରା ମନ ଦୁଃଖ କରିଦେଇଛନ୍ତି। କିଛି ଚାଲିଛି କି? ଚାଲିନି। ଆମ ଦହି କାଞ୍ଜି ବୁଲା ହେଉଛି, କାଞ୍ଜି ନୁହଁ, ଦହି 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 ବୁଲା ହେଉଛି। ତୁ ବୁଲେଇବୁ କି ବାବୁ? ରାଗିଛି। ଆମ ପିହୁ ମା ତାଙ୍କର ବସିଛନ୍ତି, ତାଙ୍କ ମାଙ୍କ ମା ମୁହଁ ତ କିଏ ଖାଇଯାଇଛି ଆଉ 10,000 ଟଙ୍କା। ଆଉ ଦହି କେମିତି ବୁଲା ହେଉଛି ଦେଖ।
ଧୂପ ବେଳେ।
ସଫା ସୁତୁରା ଚାଲିଛି ଆଜି। ସଫା କରୁଛ ନା ତମେ ସଫା କରୁଛ ନା ତମକୁ ସଫା କରୁଛନ୍ତି? ବୋଉ, କ'ଣ କରୁଛ କି ଏଠି? କୁଞ୍ଚ କିଛି କହିବ କି? କ'ଣ କରୁଛ? ଆମ ବାପା ତାଙ୍କର ଶୋଇଯାଇଛନ୍ତି। ଯାତ୍ରା ଚାଲିଛି ଆମର ଏବେ। କଞ୍ଚି ବୋଧେ ବିକିବ, ବିକିବ ବିକିବ। ଓହୋ, 50 ଟଙ୍କା କିଲୋ, ମୋ ଦରକାର ନାହିଁ। ଫାଟିଯିବ ଯେ ବେଲୁନ, ଫାଟିଯିବ ଯେ। ଓ ଓ, ତା ବେଲୁନ ନା କେମିତି ଟାଣୁଛି କେମିତି। କିଏ ରେ? ହେଇ ହେଇ ହେଇ,